ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆମେ ତ ଅଛୁ ଘରେ। ଘରେ କେମିତି କ'ଣ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ସାର୍ ଗାଧେଇ ସାରିଲେଣି, ଆମେ ଟିକେ ଏବେ ଶିବ ମନ୍ଦିର ଯିବୁ। ଆମ ଗାଁ ଆରମ୍ଭରୁ ଅଛନ୍ତି ଗଗନେଶ୍ୱର, ସେଇଠିକି ଯିବୁ। ଆଉ ଆମ ଗାଁରେ ଅଛନ୍ତି ମା ବୁଢ଼ୀ ଜାଗୁଳେଇ, ସେଠିକି ବି ଯିବୁ। ଆଉ ଆଜି ତ ସୋମବାର, ଚାଲନ୍ତୁ ଶିବଙ୍କ ଦର୍ଶନ କରିକି ଆସିବା। ଆମ ଗାଁକୁ ଜଗିଛନ୍ତି ବାବା ଗଗନେଶ୍ୱର। ଆମ ସାର୍ ଗାଧେଇକି ବସିଛନ୍ତି। ସାର୍ଙ୍କର ଆଜି ଭସାଣି, କାଲି ତ ହେଉଥିଲା ପାଲା। ସମସ୍ତେ ବସିକି ଦେଖିଲେ, ହେଲେ ମୁଁ ପଳେଇ ଆସିକି ଶୋଇପଡ଼ିଲି। ମୋତେ ରାତି ଅନିଦ୍ରା ହେଇ କିଛି ଦେଖିବାକୁ ଭଲ ଲାଗେନି, ମୋତେ ବହୁତ ନିଦ ଲାଗିଲା। ଏ ଅପା ତ ଅପା ବି ପଳେଇ ଆଇଲେ, ମୋତେ ଏକୁଟିଆ ଡର ଲାଗେ। ଆଉ ଭାଇ, ବାପା, ସାର୍ ସମସ୍ତେ ଥିଲେ, ତାଙ୍କର ଦେଖିକି ଆସିଲେ। ଆଉ 2ଟା 2:30 ରାତିରେ ଆସିକି ଶୋଇଛନ୍ତି ସମସ୍ତେ। ହେଲେ ମୁଁ ଆସିକି ଶୋଇଛି 11ଟା, 11:30 ବେଳକୁ ମୁଁ ଆସିକି ଶୋଇଛି।
ମା ବୁଢ଼ୀ ଜାଗୁଳେଇ।
ସାର୍ ଆମର ନମସ୍କାର କରୁଛନ୍ତି। ଆମ ଗାଁ ମା ବୁଢ଼ୀ ଜାଗୁଳେଇ ଆମ ଗାଁ ମଝିରେ ଅଛନ୍ତି।
ଭଗବାନ ବିଷ୍ଣୁ
ଷଷ୍ଠମେ କାମନାଶନଃ, ସପ୍ତମେ ଦେବଦେବେଶୋ ଅଷ୍ଟମୀକଣ୍ଠମସାଷ୍ଟମं ନବମେ ଈଶ୍ୱରಂ ନାମ, ଦଶମେ ପାର୍ବତୀ ପ୍ରିୟେ ରୁଦ୍ର ଏକାଦଶಂ ନାମ, ଦ୍ୱାଦଶେ।
ଆମର ନଈ ଅଛି, ନଈ କୂଳେ ଆମ ଘର। ନଈ କୂଳେ ମୋ ଘର। ତୋ ଘର କୋଉଠି? ଘର ଦେଖାଯାଉଛି ସେପଟେ ଆମ ଅପା ଘର, ଏ ଆମ ନଈ।
ମଝିଆ ଅପା ଘର।
ମଝିଆ ଅପା ଘର। ନଈ କଡ଼େ କଡ଼େ ଦେଖନ୍ତୁ ଆମେ ଯାଉଛୁ। ଏ ସାର୍ ଆମର ପୁରା ମାନେ ନଈରେ ଯେଉଁ ଡିଆଁ ଗାଧୁଆ ମାଛ ଧରା ତାଙ୍କର ଡର ନାହିଁ, ହେଲେ ମୋତେ ପ୍ରବଳ ଡର। ଆମ ଘର ପାଖରେ ନଈ ନାହିଁ ନା, ଦୂରରେ ଅଛି। ପୁରା ଦେଖାଯାଉଛି ଅପା ଘରଟା ଏଇଠୁ।
ଅସନା ଘର, ଯୋଉ ଧଳା କୋଠାଟା?
ହଁ, ଧଳା ଘରଟା।
ଧଳାଟା ହେଉଛି ଅସନା ଘର। ହେଲା, ସେଟା ତାଙ୍କ ମନ୍ଦିର। ଆମେ ଏଠି ବର୍ତ୍ତମାନ
ଆମ ବୋଉକୁ ଦେଖେଇଦେବା। ଆମ ବୋଉ। କୋଉଠି? ଏଇଠି ନା? ଆମ ବୋଉ ଏଇଠି ଅଛନ୍ତି, ନମସ୍କାର କରୁଛନ୍ତି ସାର୍। ଆମ ବୋଉ ସମାଧି ତ ହେଇନି, ବାପା ଯେହେତୁ ଅଛନ୍ତି ବୋଉ ସମାଧି ହୁଏନି ଆମର। ସେପଟେ? ହଁ, ଏପଟେ ଆମ ବାଦାମ କିଆରି, ସେଠି ତ ଦେଖା ହଉନି। ଆମ ଗାଁରେ ବାଦାମ ଅଛି, ବାଦାମ ସବୁଠୁ ଗୋଟେ ଫେଭରାଇଟ୍ ଜିନିଷ ସେଟା ସମସ୍ତଙ୍କର ପ୍ରାୟ। ଆମେ ଚାଲିଲୁ ଘରକୁ। ଆମ ଗାଁଟା ବହୁତ ସୁନ୍ଦର ଯେ, ନଈ ଅଛି, ସବୁ ଅଛି। ଯେତେବେଳେ ନଈ ପାଣି ଆସେ ବୋପା ମା, ସେତେବେଳେ ମୋତେ ଲାଗେ ମୋ ପ୍ରାଣବାୟୁ ଉଡ଼ିଯିବ। ମୁଁ ଯେତେବେଳେ ଏଠି ଥିଲି ମୋତେ ଭାରି ଡର ଲାଗେ।
ଭଲ, ସବୁଆଡ଼ୁ ଭଲ। ନଈ ପୁରା ପାଖରେ, ଭଲ ଲାଗେ। ଆମେ ଚାଲିଲୁ ଆମ ଘରକୁ। ଏଇଟା ତାଙ୍କ ସ୍କୁଲ ଘର ବି ହଁ।
ଆମ ଗାଁ ସ୍କୁଲ ଯିବା ଆଉ।
ଯାଇଥିଲି ମନ୍ଦିର, ଅପା ଏଠି ରୋଷେଇ କରୁଛି। ଦେଖନ୍ତୁ, ଅପା କ'ଣ କରୁଛ?
କଲରା ବନଉଛି, ଭାଜିବି, ପଖାଳ ଖାଇବୁ। ବନ୍ଧାକୋବି ହଉଛି, ବାପା ଖାଇବେ।
ବନ୍ଧାକୋବି ହେଉଛି, ସେ ବସେଇ ସାରିଲେଣି। ଘରକୁ ଯିବେ ତ ସେଇଥିପାଇଁ ଟିକେ ବେଶୀ ବ୍ୟସ୍ତ ଅଛନ୍ତି ଆଉ।
କରେ ନା ତ ସେଇଥିପାଇଁ ବ୍ୟସ୍ତ ଅଛି ଆଉ।
ବହୁତ ବ୍ୟସ୍ତ ଅଛନ୍ତି।
ମୁଁ ବ୍ୟସ୍ତ ଅଛି।
ବାପା ବର୍ତ୍ତମାନ ବାପ ଘରକୁ ଯିବା ପାଇଁ ରେଡ଼ି ହେଲେ, ଶାଢ଼ୀ ଫାଢ଼ୀ ପିନ୍ଧିଲେ। ହଁ, ପୁରା ଚଳୁଛି, ପୁରା ଓକେ। ଚଳିକି ପୁରା। ଏବେ ମ୍ୟାଡ଼ାମକୁ ଦେଖନ୍ତୁ, ଖାଇ ପିଇ ମୁହଁ ଫୁହଁ ପୋଛି ରେଡ଼ି ହେଇଗଲେ, ପଳେଇବେ।
ଖାଲି ଠାକୁର ପୂଜା ସରିଲେ ମୁଁ ଚାଲିଲି।
ମୁଁ ଚାଲିଲି, ପୁଣି ଆସିବ 4ଟା ବେଳକୁ।
4ଟା ବେଳେ। ଖାଇ ପିଇ
ଭୋଜି ଖାଇକି ଆସିବେ, ଗୋଟେ ଖୁସି ଆଉ।
ଖୁସି।
ଫୁଲ ଗେଟପଟା ଦେଖନ୍ତୁ ତାଙ୍କର।
ହାଫ୍ ହେଇଛି, ଫୁଲ୍ ହେଇନି, ଆହୁରି ହବ।
ଆହୁରି ଅଛି। ଚୁଡ଼ି ଫୁଡ଼ି ଲଗେଇ ନାହାନ୍ତି, ଚୁଡ଼ିଟା ଲଗେଇବେ ଆଉ। ଲଗେଇ ଦିଅ, ଯା ଯାଉନ। ବାପା ଗାଧେଇକି ଆସିଲେଣି, ବାପା ଖାଇବେ। ନାନୀ କୋଉଠି ବସିଛି ଦେଖନ୍ତୁ, କୋଉଠି ବସିଛି।
ନିଅନ୍ତୁ, କ୍ଷୀରି ଖାଇବା ଆଜ୍ଞା, ନିଅନ୍ତୁ।
ଖୁସି ମିଆଉ, ଏ ଖୁସି ମିଆଉ। ସେ କେମିତି ଚାହୁଁଛି, କେମିତି ଚାହୁଁଛି ସେ। ଅପା ତ ତାଙ୍କ ଘରକୁ ପଳେଇଲେ, ଯାଇଛନ୍ତି ଆଜି 4ଟା ବେଳକୁ ତ ପଳେଇ ଆସିବେ। ଆଉ ଆଜି ତ ଭସାଣି ଅଛି, ପୁଅ ଯାଇଛି, ପୁଅ ତ କେବେ ରହିବନି, ଆଜି ଠାକୁର ଭସାଣି ଅଛି, ପଳେଇ ଆସିବେ। ଆଉ ମୁଁ ତ ଏବେ ରୋଷେଇ କରୁଛି। ଗୋଟେ ପଟେ ଭାତ ବସିଛି, ଗୋଟେ ପଟେ ଡାଲମା ଫୁଟେଇଛି, ସିଝେଇକି ଥୋଇଛି, ଏବେ ଫୁଟେଇବି। ଆଉ ଏକୁଟିଆ ମୁଁ, ଭଲ ଲାଗୁନି। ଆଉ କ'ଣ କରିବା, ତାଙ୍କର ଯେହେତୁ ବର୍ଷିକା ଅଛି, ନଗଲେ ତ ହେବନି ନା, ଯିବାକୁ ତ ପଡ଼ିବ। ଯାଇଛନ୍ତି ମା ପୁଅ, ମୁଁ ଏକା। ଆଉ ରାତିକି ତ ଆଜି ମା ସରସ୍ୱତୀଙ୍କ ଭସାଣି। ସାର୍ ଆମର ଗାଡ଼ି ଧୋଉଛନ୍ତି। ସାମ୍ପ ଲଗା ହେଇକି ଧୁଆ ଚାଲିଛି। ତାଙ୍କ ଚେଲା ଚାମଚା ମାନେ ସବୁ ପଳେଇଛନ୍ତି, କେହି ନାହାନ୍ତି। ବର୍ତ୍ତମାନ ଏକୁଟିଆ ଧୋଇବାକୁ ପଡ଼ୁଛି ଆଉ। ହଁ, ପୁତୁରାମଣି ଥିଲେ ଏଇନା ସାହାଯ୍ୟ କରିନଥାନ୍ତା, ଟିକେ ଧୋଇ ଦେଇନଥାନ୍ତା, ପାଣି ଆଣି ତ ଦେଇଥାନ୍ତା। ସେ ଘଷି ପକାଏ, ସେ କଥାଟା କହୁଛି, ମାନେ ସେ ଥିଲେ ଧୋଇ ଦେଇଥାନ୍ତା। ପାଣି ଫାଣି ବୋହି ସାମ୍ପ ଫାମ୍ପ ଲଗେଇ ଏଖୁଣା ଆଉ ଅଧା କାମ କରିଦେଇଥାନ୍ତା। ଆମ ସାର୍ ବର୍ତ୍ତମାନ ଖାଉଛନ୍ତି। ଟାଇମ୍ ହେଲାଣି 3:30। ଆମ ଘରେ ଗାଁରେ ସବୁଦିନ ଲେଟ୍ ଖିଆ, ସବୁଦିନ ଲେଟ୍ ହୁଏ ନା, କେତେବେଳେ ଶୀଘ୍ର ହୁଏ ନା, ଗାଁ କଥା। ଆଉ ଦେଖନ୍ତୁ ସାର୍ ଖାଉଛନ୍ତି। ଅପା ତ ଆଜି ନାହିଁ, ମୁଁ ଆଜି କରିଛି ଭାତ, ଡାଲମା, ଶିମ ଆଳୁ ଭଜା। ଏଇଟା ସାଲାଡ଼ ହେଇଛି, ଆଳୁ ପଡ଼ିଛି ତା ଦେହରେ, ଟମାଟୋ ବି ପଡ଼ିଛି। ଏଇଟା ଟମାଟୋ ଚଟଣି, ଏଠି ବନ୍ଧାକୋବି। ସାର୍ଙ୍କୁ ବି ଭୋକ ନାହିଁ, ସାର୍ ବି ଲେଟ୍ରେ ଖାଇଥିଲେ। ପୂଜା ସାରିକି ଆସିକି ପୂଜାରୁ ତାଙ୍କର ପୁଷ୍ପାଞ୍ଜଳି ଦିଆହେଲା। ଆଜି ପୂଜା ସରିଗଲା ନା। ସାର୍ଙ୍କ ମୁଖମଣ୍ଡଳ ଦେଖାଉନି, ସାର୍ ଖାଲି ଦେହ ହେଇଛନ୍ତି। ସାର୍ ପାଟି କରିବେ, ମୋ ସିକ୍ସ ପ୍ୟାକ୍ ବଡ଼ିଟା ଦେଖାନି। ମୁଁ ବି ବର୍ତ୍ତମାନ ଖାଇବି, ମୁଁ ଖାଇବି ରୁଟି। ମୋର ଆଜି ସୋମବାର, ଖାଇବିନି ଉଷୁନା। ମୋର ରୁଟି ଆଉ କାକୁଡ଼ି ଦଳାଟା ମସ୍ତ ହେଇଛି ନା, ହେଇଛି। କାଲି ଏତେବେଳକୁ ଯାଇ ଭୁବନେଶ୍ୱରରେ ନା ସାର୍ ଯାଇକି ଅଫିସରେ।
କାଲି ମୁଁ ଘୁମଉଛୁ ଏଥିରୁ।
ଖାଲି ଘୁମଉଥିବେ, ନିଦ ଲାଗୁଥିବ, ଭୋରୁ ଉଠିକି ଯାଉନା। ଟାଇମ୍ ହେଲାଣି 4:30। ଆମେ ତ କାଲି ସକାଳୁ ପଳେଇବୁ। ବାପା ଏବେ ନେବା ପାଇଁ ଆମେ ନେବୁ, ସିମ ତୋଳୁଛନ୍ତି। ଆମ ବାଡ଼ିରେ ହେଇଛି ସିମ, ଚାଳ ଉପରେ ବାପା ସିମ ତୋଳୁଛନ୍ତି। ଚାଲନ୍ତୁ ଦେଖିବା। ସିଡ଼ି ପଡ଼ିଛି, ସିଡ଼ିରେ ଓହ୍ଲେଇବେ। ଆମ ବାଡ଼ିରେ ହେଇଛି ବାଇଗଣ, କଣ୍ଟା ଫଳ, କଣ୍ଟା ଫଳ। ଏ ବାଇଗଣରେ ପୁରା କଣ୍ଟା, ପ୍ରବଳ କଣ୍ଟା ହେଇଛି। ଲେମ୍ବୁ ଫୁଲ ଦେଖନ୍ତୁ। ତମେ ଏଇଠି, ମୁଁ ଏଇଠି ବାଡ଼ିରେ। ବାପା ନୁହେଁ, ବାପା ଯାଇଛନ୍ତି କଦଳୀ ଆଣିବାକୁ ସେ ବାଡ଼ିରୁ। ହେଇଛି ପୋଟଳ, ପୋଟଳ, ଏଇଟା ପୋଟଳ ଗଛ, ଫୁଲ ହେଇଛି। ଏଇଟା କଞ୍ଚା ଲଙ୍କା, ବଢ଼ିଆ ଲଙ୍କା ହେଇଛି କିନ୍ତୁ। ଅସୀମ। ହଁ, ଥାଉ। ଅପା ଆମର ଏବେ ପଳେଇ ଆସିଲେ। ଏବେ 5ଟା ହେଲାଣି, ଟାଇମ୍ ହେଲାଣି 5ଟା।
ଆଉ ପୁଅ ପୁରା ବ୍ୟସ୍ତ କଲା ମତେ, ଚାଲେ ଚାଲେ ଭସାଣି ହବ, ଇଏ ହବ, ମୋର ପଳା। ମୁଁ କାନ୍ଦି ଗୁଚ୍ଛ ନେଲା। ମୁଁ ଯେ ଆଉ ଟିକେ ଖଣ୍ଡେ ରହିଥାନ୍ତି, ମୋ ମନଟା ନ ଛାଡ଼ି ନଥିଲା।
ପଳେଇ ଆଇଲି। ଆଉ
ପୁଅ ପାଇଁ ପଳେଇ ଆଇଲି ବାଧ୍ୟ ହେଇକି ଆଉ।
ପଳେଇ ଆଇଲି ଆଉ। ତାପରେ ଆଜି ତ ଭସାଣି ନା?
ନାଚିମୁ ଆଉ।
ନାଚିବ ଅପା ଆଜି? ଅପା ଟିକେ ନାଚିଲ, ନାଚ ନାଚ ନାଚ।
ନା ନା, ଏଇଟା ନାଚିବନି, ସେ ଭସାଣି ଲୋ ଭାଇ ସାଙ୍ଗରେ ନାଚିବି।
ବେଳେ ନାଚିବି। ହେଇଲୋ, ଭାଇ ସାଙ୍ଗରେ କହିଲେ, ମୋ ଭାଇ ସାଙ୍ଗରେ ନାଚିବ। ହଉ ହଉ।
ମତେ ଟିକେ ତୋ ସାଙ୍ଗେ ନେଇ ଚାଲେ।
ହେଇ।
ମୁଁ ପଳେଇ ଆଇଲି ଆଉ।
ପଳେଇ ଆଇଲି ଆଉ। ଇଏ ମଣି ଭାଇ ବି ଯାଇସାରିଲେଣି ଏବେ ଠାକୁର ପାଖକୁ, ଏଠି ନାହାନ୍ତି ଆଉ।
ଭାଇ ଦୋକାନ ଯାଇଥିବୁ ନା? ଭାଇ ଯିବ, ଭାଇ ଚିହ୍ନେ ନାହିଁ ଭାଇ ତା ଦୋକାନ। ଭାଇ ଟିକେ ମଜା ପାଇଁ।
ଆଉ ବାପାଙ୍କର ଔଷଧ ଆଣିଲ ନା? ହୁଁ, ମଣି, ତମେ ଆଜି ଟିକେ ଡ୍ୟାନ୍ସ କରିବ?
ହଁ।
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 କେମିତି ଡ୍ୟାନ୍ସ କରିବ?
ଯିବୁ ସେଠିକି ତମ
ଭାଇର ବାପା କହିଲା ମୋ ଭାଇ ସାଙ୍ଗେ ଡ୍ୟାନ୍ସ କରିବି। ସିଏ ଏ ନାଚ ନାଇଁ ଟିକେ ମଣି, ହବ।
ଦେଖେଇଦେଲା ମତେ, କହିଲା ନାଚିବି ମାନେ ଭାଇ। କହିଦେନି ଆଉ କଣ।
ଟିକେ ନାଚ ମଣି, ଟିକେ ନାଚ। ଆମ ସାରଙ୍କର ଭସାଣି ଷ୍ଟାର୍ଟ ହେଇଗଲାଣି। ଆଜି ଖାଲି ଡ୍ୟାନ୍ସ, ବାପ ପୁଅ ସବୁ। ଆମ ପୁଅ ଆଉ ତା ଛୁଆ ସାନ ବାପା, ତା ବାବା ବାପା ଆଉ ଆମ ଭାଇ ସବୁ ଡ୍ୟାନ୍ସ କରିବେ, ଡ୍ୟାନ୍ସ। ଭସାଣି ପୁରା ଏଇ ଠାକୁର ପାଖକୁ ଯାଇଛନ୍ତି, ମାନେ ଆମ ଗାଁ ଶିବ ମନ୍ଦିର ପାଖକୁ, ସେଇଠୁ ଏପଟେ ଯିବେ। ଏବେ ପୁତ୍ରମଣି ଯିବେ ଡ୍ୟାନ୍ସ କରିବାକୁ। ସରସ୍ୱତୀର ମେଢ଼ ଭସାଣି ଷ୍ଟାର୍ଟ ହେଇଗଲାଣି ନା? କେମିତି କୁଞ୍ଚି କୁଞ୍ଚିଆ ବାଲରେ କରି କରିଦେଲୁ ପାଗଳ। ତା ବାବୁ ବାପାର ତାର ଆଜି ଡ୍ୟାନ୍ସ କରିବେ ରେ। ଲାଜ ଲୋ ମୋ ପୁଅକୁ, ସରମ। ଚାଲନ୍ତୁ ଯିବା ଦେଖିବା।
ଚାନ୍ଦ ଭାଇ ପାଖେ ପଡସି ସେ ଇଡଲି ସିନେ ବାସି ଦିଶୁଥିଲା, ବାସି ଲାଗୁଥିଲା ଆଜ୍ଞା।